ଜୟ ଜଗନ୍ନାଥ ସାଙ୍ଗମାନେ, ବୁଦ୍ଧି ଥିଲେ ଉପାୟ ମିଳେ। ଆସନ୍ତୁ ଏ ବିଷୟରେ ଗୋଟେ ଛୋଟ କାହାଣୀ ଶୁଣିବା। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ଘରମଣିକୁ କହିଲା, ମୁଁ ତୋତେ ଆଜି ଖାଇବି। ଘରମଣି ବହୁତ ଡରିଗଲା। ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ଆପଣଙ୍କ ମୁହଁ ଦାନ୍ତ ସବୁ ଅସନା ହୋଇଗଲାଣି। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳରେ ମୁଗୁନି ପଥରରେ ଦାନ୍ତକୁ ପଜେଇ ଆସି ମୋତେ ଖାଇବେ। ଠିକ୍ କହିଲୁ କହି ବାଘ ଯେମିତି ଯାଇଛି, ସେମିତି ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହେଇଗଲା ଆଉ ବାଟରେ ଗୋଟେ ଗୁମ୍ଫାରେ ସେ ଆଶ୍ରୟ ନେଲା। ହେଲେ ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟା ଚକଚକ୍ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ଘରମଣି କହିଲା, ଏବେ ତ ନିଶ୍ଚୟ ଜୀବନ ଯିବ ଆଉ। ତଥାପି ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଥପ୍ ଥପ୍ ରାଜା, ମୋ ଶିଙ୍ଗ ଦୁଇଟି ଗୋଜା। ଏକ ଶିଙ୍ଘରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଘରେ ସିଂହକୁ ମାରେ। ଏହା ଶୁଣି ସିଂହ ଡରିଗଲା ଆଉ ପ୍ରାଣ ବିକଳେ ଯାଇ ପାଞ୍ଚଟା ସିଂହକୁ ଡାକି ଆଣିଲା। ତାଙ୍କ ଗର୍ଜନରେ ଗୁମ୍ଫା ପୁରା ଥରି ଉଠିଲା। ଘରମଣି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, 10ଟା ସିଂହ ଆଣିବୁ କହିଥିଲୁ, ତୁ କ'ଣ ପାଞ୍ଚଟା ସିଂହ ଆଣିଛୁ? ଆସେ, ତୋତେ ଆଗ ଖାଇବି। ଏଇଆ ଶୁଣିକି ସିଂହମାନେ ଭାବିଲେ, ଏଇ ସିଂହ ଆମକୁ ମାରିବାକୁ ଏଠାକୁ ଆଣିଛି। ଆଉ ଯିଏ ଯାଉ ଆଡ଼େ ପାଇଲେ ସମସ୍ତେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଙ୍କ ଠାରୁ ନିଜ ଜୀବନ ବଞ୍ଚାଇ ପାରିଲା। ତେବେ ସାଙ୍ଗମାନେ, ଆପଣ ମଧ୍ୟ ଚାଲାକ ହୁଅନ୍ତୁ ଆଉ ନିଜର ଉପସ୍ଥିତି ବୁଦ୍ଧି ଖଟାଇ ବଡ଼ ବଡ଼ ବିପଦରୁ ନିଜକୁ ବଞ୍ଚାନ୍ତୁ। ଧନ୍ୟବାଦ ସାଙ୍ଗମାନେ, ମୋ ଭିଡ଼ିଓକୁ ଦେଖିଥିବାରୁ। ଜୟ ଜଗନ୍ନାଥ।